ତମେ ଚୁପଚାପ ଏମାନଙ୍କ ମାଡ଼ ଗାଳି କାହିଁକି ସହିଯାଉଛ?
ସହିବା ଛଡ଼ା ମୁଁ ଆଉ କଣ କରିପାରିବି ଶକ୍ତି ଦିଦି?
ତମେ ବହୁତ କିଛି କରିପାରିବ ଗୁନଗୁନ। ତମେ ଯଦି ଜାଣିପାରୁନ ତମେ କ'ଣ କରିପାରିବ, ତାହେଲେ ମୁଁ ତମକୁ ଦେଖେଇ ଦଉଛି ତମେ କ'ଣ କରିପାରିବ।
ଶକ୍ତି ଦିଦି, ପ୍ଲିଜ ତମେ କିଛି କରନି। ଏମାନେ ମଣିଷ ନୁହନ୍ତି, ପଶୁଠୁ ବି ହୀନ। ଶକ୍ତି ଦିଦି, ଶକ୍ତି ଦିଦି।
ହାରିବନି ସ୍ୱାଭିମାନ, ନଇବନି ମାଥା, ଲଢ଼ିବ ସେ ନିଜ ଲଢ଼େଇ। ମାଗିବନି ହାତ ପାତି, ନିଜ ଅଧିକାର ହାତରୁ ସେ ନବ ଛଡ଼େଇ। ନୁହେଁ ସେ ମାଟିର କଣ୍ଢେଇ, ଖେଳି ସାରି ଦବ ଭଣ୍ଡେଇ। ନିଆଁର ବାରୁଦ ଗୋଳା ସେ କ୍ରାନ୍ତିର ବିଜୟୀ ଯାତ୍ରୀ।
ରାଘବ,
ଶକ୍ତି, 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 ଶକ୍ତି।
ମା, କ'ଣ କାମ ଅଛି କହୁନୁ? ସେତେବେଳୁ କାମ ଅଛି ବୋଲି ଠିଆ କରେଇଛୁ, କିଛି କହୁନୁ କାହିଁକି?
ଆରେ, ମୁଁ ତତେ ଏଇ ସମୟରେ କୁଆଡ଼େ ଛାଡ଼ିବାକୁ ଚାହୁଁନଥିଲି। ତୁ କ'ଣ ପାଗଳ ହେଇଗଲୁଣି? ଅଧରାତିରେ ଘରୁ ବାହାରିଛୁ କୁଆଡ଼େ ଯିବୁ ବୋଲି?
ମା, ସତରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ପ୍ଲିଜ୍ ମୋତେ ଯିବାକୁ ଦେ।
ଆଚ୍ଛା ଅମନ, ତୋର କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ସେଟା ତ ଆମକୁ ବି ତ ଜଣେଇ ପାରିବୁ ନା?
ଦିଦି, ମୁଁ ଟିକେ ଶକ୍ତି ଦିଦିକୁ ଦେଖା କରିବା ପାଇଁ ଯାଉଛି। ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ବାସ୍ 2 ମିନିଟ୍ ଯିବି ଆଉ ଦେଖା କରିକି ପଳେଇ ଆସିବି। ତୁ ଟିକେ ମାଆକୁ ବୁଝା ନା ପ୍ଲିଜ୍।
ମା, ସତରେ ଅମନର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଇନଫ୍ୟାକ୍ଟ ତା ରିଜନଟା ଟିକେ ଜେନୁଇନ୍ ବି ଲାଗୁଛି। ତା ଛଡ଼ା ସେ କିଛି ଭୁଲ କାମ ବି କରିବାକୁ ଯାଉନି ନା। ଛାଡ଼ିଦେବା ତାକୁ।
ଶିଖା, ଅମନ ଏମିତି ତୋ କାନରେ କ'ଣ କହିଲା ଯେ ତୁ ସାଙ୍ଗେ ସାଙ୍ଗେ ବଦଳିଗଲୁ ଆଉ ତାକୁ ସପୋର୍ଟ କରୁଛୁ?
ମା, ସେ କଥା ମୁଁ ତୋତେ ଏବେ କହିପାରିବିନି। ମୁଁ ତୋତେ ପରେ ସେ କଥା କହିବି। ହଁ ଅମନ, ତୋର ପା କ'ଣ କାମ ଥିଲା କହୁଥିଲୁ, ଯାଉନୁ, ଜଲ୍ଦି ଯା।
ହଉ ଦିଦି, ମୁଁ ଆସୁଛି। ମା, ମୁଁ ଆସୁଛି।
ତମେ ଦି ଜଣ ମୋ ଛୁଆ ଅମନ, ମୁଁ ଭଲ ଭାବରେ ଜାଣିଛି ତୁ ଶକ୍ତିକୁ ଦେଖା କରିବାକୁ ଯାଉଛୁ।
ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ ଶକ୍ତି?
ଠିକ୍ ସେମିତି ଯେମିତି ତମେ ତମ ସ୍ତ୍ରୀଙ୍କ ଉପରେ ହାତ ଉଠେଇଥିଲ। ଛି, ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଉପରେ ଏମିତି ନିର୍ଦ୍ଦୟ ଭାବରେ କେମିତି ହାତ ଉଠେଇ ପାରିଲ ତମେ?
ଶକ୍ତି, ତୁ ଏଠି ଯାହା କରୁଛୁ କିଛି ଠିକ କରୁନୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ।
ଦେଖନ୍ତୁ ମା, ଗୁନଗୁନଙ୍କ ଅବସ୍ଥା କ'ଣ ହେଇଛି ସେଟା ଆପଣ ନିଜ ଆଖିରେ ଦେଖନ୍ତୁ।
ଥାଉ ଶକ୍ତି ଦିଦି, ଏସବୁ ଏଠି କିଛି କହିବା ଦରକାର ନାହିଁ।
ଆପଣ ଟିକେ ନିଜ ଆଖିରେ ସେ ଝିଅକୁ ଦେଖନ୍ତୁ। ଆପଣଙ୍କର ଏଇ ଗୁଣବନ୍ତ ପୁଅ ଗୋଟେ ଝିଅର ଅବସ୍ଥା କ'ଣ କରିଛି। ଆକୁ ଆପଣ ଶାସନ ନ କରି ମତେ ପରିଣାମ କଥା ଶିଖଉଛନ୍ତି ଆପଣ।
ଦେଖନ୍ତୁ ରାଜଲକ୍ଷ୍ମୀ ଦେବୀ, ଜଣା ନାହିଁ ଆପଣଙ୍କର ଏଠି ସବୁ କ'ଣ ଚାଲିଛି। ଆମେ କିନ୍ତୁ ଆପଣଙ୍କ ପରିବାରର ସମସ୍ୟାରେ ସାମିଲ ହେବାକୁ ଚାହୁଁନୁ। ଆମେ ଏଥର ଆସୁଛୁ।
ଆରେ ନାଇଁ ନାଇଁ, ଏସବୁ କିଛି ବି ନୁହଁ। ଆପଣମାନେ ଚାଲି ଯାଆନ୍ତୁନି, ଆପଣମାନେ ରୁହନ୍ତୁ।
ଚାଲ ଚାଲ ଯିବା।
ଶକ୍ତି, ଇଏ କ'ଣ କଲୁ ତୁ? ତତେ ମୁଁ ବାରମ୍ବାର କହିଥିଲି ବାହାର ଲୋକଙ୍କ ଆଗରେ କୌଣସି ପ୍ରକାର ତାମସା କରିବୁନି।
ତାମସା? ଓ ଆଚ୍ଛା, ଆପଣଙ୍କ ନଜରରେ ଏସବୁ ଯାହା ବି ହଉଛି ସବୁ ତାମସା। ଯଦି ଏଇଟା ତାମସା ନା ମା, ତାହେଲେ ତାମସା ଆପଣଙ୍କ ଏଇ ପୁଅ ଆରମ୍ଭ କରିଛନ୍ତି ଗୁନଗୁନଙ୍କ ଉପରେ ହାତ ଉଠେଇକି।
ରାଘବ ତା ସ୍ତ୍ରୀ ଗୁନଗୁନ ଉପରେ ହାତ ଉଠେଇଛି, ତାକୁ ମାରିଛି, ତତେ ତ ମାରିନି। ତା ପାଇଁ ତୋର ଏତେ କ'ଣ ପାଇଁ ଚିନ୍ତା?
ରାଘବ ତ ଚାରି କାନ୍ଥ ଭିତରେ ତା ସ୍ତ୍ରୀକୁ ମାରିଥିଲା, କିନ୍ତୁ ତୁ କଣ କଲୁ? ସମସ୍ତଙ୍କ ଆଗରେ ରାଘବ ଉପରେ ହାତ ଉଠେଇଲୁ କାହିଁକି?
ମାରିବି, ଇଏ ଯଦି ଏଇଭଳିଆ କାମ କରିବେ ଆହୁରି ମାରିବି ଆଙ୍କୁ।
ତମେ ନିଜକୁ କ'ଣ ବୋଲି ଭାବୁଛ ଶକ୍ତି ଦିଦି? ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବାର ତମର ସାହସ ହେଲା କେମିତି? ଯାହା କଲ କିଛି ଠିକ କଲନି। ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବାର ଅଧିକାର ନା ତମର ଅଛି ନା ତମକୁ କିଏ ଦେଇଛି। ଆଜି ଏସବୁ ଯାହା ବି ହେଇଛି ଏଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା, କେହି ବାହାର ଲୋକ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ।
ଇଏ ତମେ କ'ଣ କହୁଛ ଗୁନଗୁନ? ଏତେ ମାଡ଼ ଖାଇଲା ପରେ ବି ଦେଖ, ଏସବୁ ମୁଁ ତମକୁ ସାହାଯ୍ୟ କରିବା ପାଇଁ କରୁଥିଲି, ତମ ମନରେ କଷ୍ଟ ଦେବା ପାଇଁ ମୁଁ ଜମା ବି ଏସବୁ କରିନି। ଆଉ ଏବେ ତମେ ଯାହା ସାଇଡ୍ ନେଇକି କହୁଛ, ହଁ ହେଇପାରନ୍ତି ସେ ତମ ସ୍ୱାମୀ, କିନ୍ତୁ ଯୋଉଭଳି ଭାବରେ ଅମଣିଷଙ୍କ ଭଳିଆ ସେ ତମ ଉପରେ ହାତ ଉଠେଇଛନ୍ତି, ସେଥିରେ ସେ ଗୋଟେ ସ୍ୱାମୀ କହିବାର ଯୋଗ୍ୟ ହିଁ ନୁହନ୍ତି।
ଶକ୍ତି ଦିଦି,
ଗୁନଗୁନ, ତମେ ଜମା ବି ଏସବୁକୁ ଡରନି, ଅନ୍ୟାୟର ବିରୋଧ କରିବା ଶିଖ। ତମେ ଏମାନଙ୍କୁ ଡରନି। ଯଦି ତମକୁ ଡର ଲାଗୁଛି ତାହେଲେ ମୁଁ ତମ ସାଙ୍ଗରେ ଅଛି। ଆଜିଠୁ ଆମେ ଦି ଜଣ ମିଶିକି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା। ଚାଲ ମୋ ସାଙ୍ଗରେ।
ବାସ୍, ମୁଁ କାହାରିକୁ ଡରୁନି, ମୁଁ ମୋ ସ୍ୱାମୀଙ୍କୁ ସପୋର୍ଟ କରୁଛି। ଆଉ ଖାସ୍ ତମରି ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କର ଇନସଲ୍ଟ ହେଲା, ଆଉ ମୁଁ ସେଇଟାକୁ ବିରୋଧ କରୁଛି।
ସମ୍ମାନ? କୋଉ ସମ୍ମାନ କଥା କହୁଛ ସାନ ଭାଉଜ? ସାନ ଭାଇ ତମ ଉପରକୁ ହାତ ଉଠେଇ ତମର ସବୁ ମାନ ସମ୍ମାନ ମାଟିରେ ମିଶେଇ ଦେଇଛି। ଆଉ ଭାଇ ତୁ ଚୁପ୍ କାହିଁକି ଅଛୁ? ତୁ ଯଦି ଠିକ ତୋ ପାଟିରୁ କଥା କାହିଁକି ବାହାରୁନି?
ପାଟିରୁ କଥା କେମିତି ବାହାରିବ ସାରା? ସିଏ ତ କେବଳ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇ ଶିଖିଛନ୍ତି। ଅସଲ ସ୍ୱାମୀ ତ ସିଏ ହେଇଥାଏ ଯିଏ ନିଜ ସ୍ତ୍ରୀର ମାନ ସମ୍ମାନ ରକ୍ଷା କରିଥାଏ, ତାକୁ ମର୍ଯ୍ୟାଦା ଦେଇଥାଏ। କିନ୍ତୁ ଇଏ ତ କେବଳ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବା ଶିଖିଛନ୍ତି। ଇଏ ପୁରୁଷ ନୁହନ୍ତି, ଇଏ ହେଉଛନ୍ତି ଜଣେ କା ପୁରୁଷ।
ବାସ୍ ଶକ୍ତି ଦିଦି, ବହୁତ ହେଇଗଲା। ମା, ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅକୁ ଶକ୍ତି ଦିଦି ଏତେ କଥା କହି ଯାଉଛନ୍ତି ଆଉ ଆପଣ ଚୁପ୍ ରହିଛନ୍ତି। ଆପଣ କିଛି କହୁନାହାନ୍ତି କାହିଁକି?
ମୁଁ କ'ଣ କରିପାରିବି ଗୁନଗୁନ? ଏଇଟା ତ ତୋର ଦୋଷ। ତୁ ତାକୁ ନିଜର ଭାବି ତୋ ବ୍ୟକ୍ତିଗତ ଜୀବନ ବିଷୟରେ ସବୁ କହିଛୁ। ଆଜି ଦେଖ କ'ଣ ହେଲା, ସିଏ ତା ନିଜ କଥା ଭୁଲି ତୋ ବ୍ୟକ୍ତିଗତ ଜୀବନ ଭିତରେ ମୁଣ୍ଡ ପୁରେଇଲା। ଆଉ ଏଥିପାଇଁ ଦାୟୀ ହଉଛୁ ତୁ, କେବଳ ତୁ।
ହଁ ମା, ଆପଣ ଠିକ କହିଛନ୍ତି, ଏସବୁ ହେଉଛି ମୋ ଭୁଲ। ଯାହାକୁ ମୁଁ ମୋ ନିଜ ବଡ଼ ଭଉଣୀ ଭାବି ସବୁ କଥା ସେୟାର କରିଥିଲି, ସିଏ ହିଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କୁ ଇନସଲ୍ଟ କଲେ। ବହୁତ ବଡ଼ ଭୁଲ କରିଦେଇଛି ଶକ୍ତି ଦିଦି, ତମକୁ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରିଦେଇଛି। କିନ୍ତୁ ତମକୁ ସାବଧାନ କରେଇ ଦଉଛି, ୟା ପରଠୁ ମୋ ସାଙ୍ଗେ କେବେ ବି କଥା ହବନି, କେବେ ବି ନୁହେଁ। ଏମିତିକି ମୋ ସାମ୍ନାକୁ ବି ଆସିବନି।
ଗୁନଗୁନ, ଗୁନଗୁନ, ମୋ କଥା ଶୁଣ।
ମାମା, ମାମା।
ତମେ ଇଏ କ'ଣ କଲ ଶକ୍ତି? ତମେ ସମସ୍ତଙ୍କ ସାମ୍ନାରେ ରାଘବ ଉପରକୁ ହାତ ଉଠେଇଲ।
ଶିବ, ଶିବ।
ଶକ୍ତି, ତମେ ସବୁ କିଛି ଖରାପ କରିବାରେ ଲାଗିଛ। ମୁଁ କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି। ମୁଁ ଚାହୁଁଛି ଘର ଲୋକ ସମସ୍ତେ ତମକୁ ଆକ୍ସେପ୍ଟ କରନ୍ତୁ। ମା, ରାଘବ, ଏ ଘରେ ସମସ୍ତେ ତମକୁ ବୋହୂ ବୋଲି ମାନି ସାରିଲେଣି, କିନ୍ତୁ ତମେ ଏ ଘରେ ଜଣେ ପରେ ଜଣେ ସମସ୍ତଙ୍କୁ ଅସମ୍ମାନିତ କରିଚାଲିଛ, ତାଙ୍କ ବିରୁଦ୍ଧରେ ଯାଉଛ। ମୁଁ ମାନୁଛି ରାଘବ ଯାହା ବି ସବୁ କରିଛି ସେସବୁ ଭୁଲ, ସେସବୁ ଗ୍ରହଣୀୟ ନୁହଁ। ତମେ ବି ତ ବାହାର ଲୋକଙ୍କ ଆଗରେ ତା ଉପରକୁ ହାତ ଉଠେଇଲ। ସବୁ କିଛି ଖରାପ କରିଦେଲ ଶକ୍ତି, ସବୁ କିଛି ଖରାପ କରିଦେଲ ତମେ। ଯୋଉ ଗୁନଗୁନ ତମକୁ ସାଥ ଦଉଥିଲେ, ତମେ ତାଙ୍କ ମନରେ ବି ଦୁଃଖ ଦେଲ। ଏସବୁ କିଛି ବି ଠିକ୍ ହଉନି, ଜମା ବି ଠିକ୍ ହଉନି। ଏସବୁ କେବଳ କେବଳ ଆଉ କେବଳ ତମ ଜିଦ୍ ପାଇଁ।
ମାମା, ତମେ କ'ଣ କରୁଛ? ସବୁ କଥାରେ ଜୋର ଜବରଦସ୍ତି। ମତେ ନ ପଚାରି ଗୋଟେ ଅଧା ବୁଢ଼ାକୁ ଆଣିଛ ମୋ ସାଙ୍ଗରେ ବାହା କରାଇବା ପାଇଁ, ଆଉ ମୁଁ ମନା କରୁ କରୁ ତମେ ମତେ ଏଠୁ ଟାଣି ନେଇଗଲ। ମୁଁ ଏସବୁ ବରଦାସ୍ତ କରିପାରୁନି ମାମା, କେବେ ବି ନୁହେଁ।
ସର, ମୁଁ ଏସବୁ ଯାହା ବି କରିଛି ତୋ ଭଲ ପାଇଁ କରିଛି, ବୁଝିପାରିଲୁ?
ମୋ ଭଲ ପାଇଁ?
ହଁ ହଁ, ତୋ ଭଲ ପାଇଁ। ଆଉ ତୋର ଭଲ ସେତେବେଳେ ହବ ଯେତେବେଳେ ତୁ ସେ ଶକ୍ତି ଠାରୁ ଦୂରେଇ ରହିବୁ। ମୁଁ ତତେ ଭଲରେ କହିଦଉଛି ସାରା, ତୁ ସେ ଶକ୍ତି ଠାରୁ ଦୂରେଇ ରହ।
କାହିଁକି ଦୂରେଇ ରହିବି ମାମା? ମୁଁ ତ କହିବି ସେ ଆଜି ସମସ୍ତଙ୍କ ସାମ୍ନାରେ ଯାହା କଲେ ଏକଦମ ଠିକ କଲେ। ଇନଫ୍ୟାକ୍ଟ ମୁଁ ତମ ପାଖରୁ ଦୂରେଇ ରହିବା କଥା, କାରଣ ତମେ ଜଣେ ନାରୀ ହେଇବି ଆଜି ଗୁନଗୁନ ଭାଉଜଙ୍କୁ ସାନ ଭାଇ ଯୋଉଭଳି ମାଡ଼ ମାରିଛି ଏକଥା ଶୁଣି ତମେ ପଦେ ବି କିଛି କହିଲନି। ଗୁନଗୁନ ଭାଉଜଙ୍କ ଦେହରେ ଆଜି ସେ ମାଡ଼ର ଦାଗ ଜଳ ଜଳ କରି ଦେଖାଯାଉଥିଲା, ତାପରେ ବି ତମେ ସାନ ଭାଇକୁ ଟିକେ ବି ତାଗିଦ କଲନି। ମୁଁ ତମ ଝିଅ ବୋଲି ଏକଥା ମତେ କହିବାକୁ ସରମ ଲାଗୁଛି।
ନିଜ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଭୁଲି ଜାନି ଯେ ମୁଁ ତୋ ମା। ମତେ ଅସମ୍ମାନ କରି ତୁ ଯାହା ସବୁ କହୁଛୁ ନା, ଏସବୁ ହଉଛି ସେ ଶକ୍ତି ସାଙ୍ଗରେ ମିଳାମିଶା କରିବାର ପରିଣାମ।
ଭାଉଜ ଯାହା କହୁଛନ୍ତି, ଯାହା କରୁଛନ୍ତି, ଏକଦମ ଠିକ କରୁଛନ୍ତି।
କ'ଣ ଠିକ କରିଛି? ହଁ, କ'ଣ ଠିକ କରିଛି ସେ? ସବୁ ପରେ ବି ସେ ଶକ୍ତି ହଉଛି ଗୋଟେ ସେଲଫିଶ ଆଉ ହାଇ ଆମ୍ବିସିୟସ୍ ଝିଅ। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ତୁ ଦେଖିପାରିଲୁନି ଯାହା ସାଙ୍ଗରେ ସେ ଏତେ ମିଶୁଥିଲା, ଗୁନଗୁନ ଗୁନଗୁନ ତା ସାଙ୍ଗରେ ସବୁ କଥା ସେୟାର କରୁଥିଲା, ତାପରେ ବି ସେ ଗୁନଗୁନ ସାଙ୍ଗରେ କ'ଣ କଲା? ଲୋକମାନଙ୍କ ଆଗରେ, ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସିଥିଲେ ତାଙ୍କ ଆଗରେ ଗୁନଗୁନର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା। ରାଘବ ତାକୁ ମାଡ଼ ମାରିବା କଥା ପରେ କହିଥିଲେ କ'ଣ ଚଳି ନଥାନ୍ତା? ଗେଷ୍ଟ ମାନଙ୍କ ଆଗରେ କହିବ? ହଁ, ଗେଷ୍ଟ ମାନଙ୍କ ଆଗରେ ଗୁନଗୁନର ଇନସଲ୍ଟ କରିବା କ'ଣ ଦରକାର ଥିଲା?
ଶକ୍ତି ଭାଉଜ ଗୁନଗୁନ ଭାଉଜଙ୍କୁ ଇନସଲ୍ଟ କରିନାହାନ୍ତି। ଇନଫ୍ୟାକ୍ଟ ଶକ୍ତି ଭାଉଜ ତ ସାନ ଭାଉଜଙ୍କୁ ସପୋର୍ଟ କରିଛନ୍ତି। ସେଠି ସାନ ଭାଇ ଯାହା କଲା ସେଥିପାଇଁ ଶକ୍ତି ଭାଉଜ ତାକୁ ଇନସଲ୍ଟ କରୁଥିଲେ, ଗୁନଗୁନ ଭାଉଜଙ୍କୁ ନୁହେଁ।
ସ୍ୱାମୀର ଅପମାନ ସ୍ତ୍ରୀର ବି ଅପମାନ ହେଇଥାଏ ସାରା। ଏ କଥା ତୁ ବୁଝିପାରିବୁନି, କାହିଁକିନା ତୁ ଏଯାଏଁ ବାହା ହେଇନୁ। କିନ୍ତୁ ଗୋଟେ କଥା ମନେ ରଖ, ସେ ଶକ୍ତିର ଅସଲ ଚେହେରାଟା କ'ଣ ଖୁବ୍ ଶୀଘ୍ର ତୋ ଆଖି ସାମ୍ନାକୁ ଚାଲି ଆସିବ।
ଦିଦି।
ଅମନ, ଅମନ, ତୁ ଏଠି? ତୁ ଏଠି?
ଦିଦି, ତୋ କଥା ବହୁତ ମନେ ପଡ଼ିଲା, ସେଇଥିପାଇଁ ତୋତେ ଟିକେ ଦେଖା କରିବାକୁ ଚାଲି ଆସିଲି।
କି ଖରାପ ବେଳରେ ଅମନ ଏଠିକି ଆସିଲା। ଯଦି ଏବେ ଇଏ ଜାଣିନିଏ ଯେ ଏଠି ମୋତେ କେହି ପସନ୍ଦ କରୁନାହାନ୍ତି, ତାହେଲେ ଅମନକୁ ବହୁତ କଷ୍ଟ ଲାଗିବ। ନାଇଁ ନାଇଁ, ମୋତେ ଆକୁ ଏଠୁ ଯେମିତି ହେଲେ ବି ଫେରେଇ ଦେବାକୁ ପଡ଼ିବ। ହଁ, ତୋର ମୋ କଥା ମନେ ପଡ଼ୁଥିଲା? ମୋର ବି ତମମାନଙ୍କ କଥା ବହୁତ ମନେ ପଡ଼ୁଥିଲା। ଯା ହଉ, ତୁ ଏଠିକି ଚାଲି ଆସିଲୁ। କିନ୍ତୁ ଏତେ ରାତିରେ ତୋର ଏଠିକି ଆସିବାଟା ଠିକ୍ ହେଲାନି ନା?
କାହିଁକି ଦିଦି, ତୁ ଏମିତି କାହିଁକି କହୁଛୁ? ଏତେ ବି ତ ରାତି ହେଇନି।
ଅମନ, ତୁ ବୁଝୁନୁ କ'ଣ ପାଇଁ? ଦେଖ, ଏଇଟା ମୋ ଶାଶୁଘର। ତୁ କାହାକୁ କିଛି ନ ଜଣେଇ ଯେତେବେଳେ ଚାହିଁବୁ ସେତେବେଳେ ଏଠିକି ଆସିବାଟା ଆଦୌ ଠିକ୍ କଥା ନୁହଁ।
ହଉ ହେଲା ବାବା।
ବି ଘରେ ନାହାନ୍ତି। ଚାଲ, ତୁ ଚାଲ।
କିନ୍ତୁ ଦିଦି,
ଚାଲ, ମା ବ୍ୟସ୍ତ ହଉଥିବ, ତୁ ଯା ଘରକୁ ଯା।
ଦିଦି, ଦିଦି ଶୁଣ ନା, ମୋ ଦିଦି।
ମୋ ଘରେ ନାହିଁ ବୋଲି ଭାଉଜ ଅମନକୁ ଏତେ ବଡ଼ ମିଛ କଥା କାହିଁକି କହିଲେ? ଭାଉଜ, ତମେ ଏଠି କ'ଣ କରୁଛ? ଏଠି କିଏ ଆସିଥିଲେ କି?
ଏଠିକି କାଇଁ ନାଇଁ ତ, କେହି ବି ଆସିନାହାନ୍ତି।
ଭାଉଜ ମତେ ବି ମିଛ କହୁଛନ୍ତି।
ସବୁ ପରେ ବି ସେ ଶକ୍ତି ହେଉଛି ଗୋଟେ ସେଲଫିଶ ଆଉ ହାଇ ଆମ୍ବିସିୟସ୍ ଝିଅ। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ।
ପ୍ଲିଜ ତମେ ରାଗନି, ପ୍ଲିଜ ତମେ ଶାନ୍ତ ହେଇଯାଅ। ମୁଁ ଜାଣିଛି ସମସ୍ତଙ୍କ ସାମ୍ନାରେ ତମର ବହୁତ ଇନସଲ୍ଟ ହେଲା, ହେଲେ ମୁଁ ତ ସବୁ ସମାଧାନ କରିଦେଲି ନା। ଶକ୍ତି ଦିଦିଙ୍କ ସାଙ୍ଗରେ ମୁଁ ସବୁ ସମ୍ପର୍କ ଛିଡ଼େଇ ଦେଲି। ପ୍ଲିଜ ଏବେ ତମେ ଆଉ ରାଗନି।
ତଳେ ଯାହା ସବୁ ବି ହେଲା ସେଥିପାଇଁ କେବଳ ତମେ ଆଉ ତମେ ହିଁ ଦାୟୀ ଗୁନଗୁନ। ଏସବୁ କେବଳ ତମ ପାଇଁ ହିଁ ହେଇଛି।
ମୁଁ କ'ଣ କଲି? ମୁଁ ତ ସେଇଠି ସମସ୍ତଙ୍କ ସାମ୍ନାରେ ତମକୁ ସପୋର୍ଟ କରିକି କହିଲି।
ମୋ ମୁହଁରେ ଜବାବ ଦଉଛ? ମୋ ମୁହଁରେ ଜବାବ ଦଉଛ? ଆଁ, ମୁଁ ତମକୁ ମାଡ଼ ମାରୁଛି ବୋଲି ଶକ୍ତି କେମିତି ଜାଣିଲେ? କେମିତି ଜାଣିଲେ ସେ? ଏଠି ତମେ ତାକୁ ମୋ ବିରୁଦ୍ଧରେ ମତେଇ ଦେଇ ତଳେ ଯାଇ ଭଲ ଲୋକେ ଦେଖେଇ ହଉଛ ଆଉ ଭାବୁଛ ମୁଁ କିଛି ବି ଜାଣିପାରିବିନି? ଆଁ, ତମରି ପାଇଁ ସେଦିନ ସେ ମାଙ୍କ କଥା ନ ମାନିକି କଲେଜ ବାହାରିକି ଯାଇଥିଲା, ଆଉ ଆଜି ପୁଣି ତମେ ସେଇ ଶକ୍ତିକୁ ଲଗେଇକି ସମସ୍ତଙ୍କ ଆଗରେ ମତେ ମାଡ଼ ମରେଇଲ। ଆଉ ତମେ କହୁଛ ତମର ଭୁଲ କ'ଣ? ତମେ ହଉଛ ସବୁ ନାଟର ଗୋବର୍ଦ୍ଧନ। ଆଉ ଆଜି ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଆରେ ଆରେ, ଏସବୁ ଘଟଣା ଭିତରେ ମୁଁ ମୋ ଫର୍ମରେ ଗାର୍ଡ଼ିଆନ୍ ସିଗ୍ନେଚର କରିବା ପାଇଁ ଭୁଲି ହିଁ ଯାଇଛି। ଆଉ ଆଜି ଯଦି ମୁଁ ସିଗ୍ନେଚର ନ କରାଏ ତାହେଲେ କାଲି ନେଇକି ଫର୍ମକୁ କଲେଜରେ ସବମିଟ୍ କରିପାରିବିନି। ଯାହା ବି ହେଇଯାଉ ପଛେ, କିନ୍ତୁ ଆଜି ମୋତେ ଯେମିତି ବି ହେଲେ ଏଇ ଫର୍ମରେ ସିଗ୍ନେଚର କରିକି କଲେଜରେ ନେଇ ସବମିଟ୍ କରିବାକୁ ପଡ଼ିବ। ଆଉ ଆଜି ଯାହା କିଛି ହେଲା ମୋତେ କାହିଁ ଲାଗୁନି ତାପରେ ମା ଆଉ ଏଇ ଫର୍ମରେ ସିଗ୍ନେଚର କରିବେ। ଗାର୍ଡ଼ିଆନ୍ ସିଗ୍ନେଚର ଯଦି ନ ହୁଏ ତାହେଲେ କାଲି ନେଇକି କଲେଜରେ ଫର୍ମ ସବମିଟ୍ କରିପାରିବିନି। ଆଉ ଠିକ୍ ସମୟରେ ଯଦି ଫର୍ମ ସବମିଟ୍ ନ ହେବ ତାହେଲେ ମୋତେ ଆଡ଼ମିସନ୍ ବି ମିଳିବନି। ଆଉ ଯଦି କାଲି ମୋର ଆଡ଼ମିସନ୍ ନ ହୁଏ ପୁଣି ମୋତେ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ନାଇଁ ନାଇଁ, ଆହୁରି ଗୋଟେ ବର୍ଷ ୱେଟ୍ କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଘରକୁ ଚାଲିଯାଆନ୍ତି ଯେ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମା କେବେ ବି ଏଥିରେ ସିଗ୍ନେଚର କରିବନି। ହଁ, ଗୋଟେ କାମ ହେଇପାରିବ,